ପ୍ରଥମ ଥର ପାଇଁ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଉତ୍ତର କୋରିଆରୁ ପଳାଇ ଆସିଥିବା ଜଣେ ବ୍ୟକ୍ତି ଦକ୍ଷିଣ କୋରିଆର ଏକ କୋର୍ଟରେ କିମ୍ଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏଥିରେ କିମ୍ଙ୍କ ବିରୋଧରେ ମାନବିକତା ବିରୋଧରେ ଅପରାଧ ଅଭିଯୋଗ ଆସିଛି। ଉତ୍ତର କୋରିଆର ମାନବିକ ଅଧିକାର ପାଇଁ ଡାଟାବେସ୍ କେନ୍ଦ୍ର ତଥା ଏନ୍କେଡିବିର ମାନବିକ ଅଧିକାର ଆଇନଗତ ସହାୟତା କେନ୍ଦ୍ର କହିଛି ଯେ ଏହା ଶୁକ୍ରବାର ଦିନ ଉତ୍ତର କୋରିଆ ବନ୍ଦୀ ପୀଡ଼ିତ ପରିବାର ସଂଘର ମୁଖ୍ୟ ଚୋଇ ମିନ୍ କିଓଙ୍କ ପକ୍ଷରୁ ସିଓଲ କେନ୍ଦ୍ରୀୟ ଜିଲ୍ଲା କୋର୍ଟ ଏବଂ ସିଓଲ କେନ୍ଦ୍ରୀୟ ଜିଲ୍ଲାରେ ଅଭିଯୋଗ ଦାଖଲ କରିବ। ଏନ୍କେଡିବି କହିଛି ଯେ ଏହି ମାମଲା ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମାନବିକ ଅଧିକାର ଉଲ୍ଲଂଘନର ଶିକାର ହୋଇଥିବା ଉତ୍ତର କୋରିଆର ମୂଳ ବ୍ୟକ୍ତି ଦ୍ୱାରା ଦାୟର କରାଯାଇଥିବା ପ୍ରଥମ ମାମଲା। ଏହା ସହିତ ଏନ୍କେଡିବି ଏହାକୁ ଜାତିସଂଘ ତଥା ୟୁଏନ୍ ଏବଂ ଅନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିଜେ ଭଳି ଅନ୍ତର୍ଜାତୀୟ ପ୍ରତିଷ୍ଠାନକୁ ନେବାକୁ ଯୋଜନା କରୁଛି। ଅନେକ ପାଶ୍ଚାତ୍ୟ ଦେଶ କିମ୍ଙ୍କ ବିରୋଧରେ ମାନବିକ ଅପରାଧର ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ଏହାର ନିରନ୍ତର ମିସାଇଲ ପରୀକ୍ଷଣ ଯୋଗୁଁ ଆମେରିକା ଉତ୍ତର କୋରିଆ ଉପରେ ଅନେକ କଟକଣା ଲଗାଇଛି। କିମ୍ଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଚୋଇ 1997 ମସିହାରେ ଉତ୍ତର କୋରିଆରୁ ପଳାଇ ଆସିଥିଲେ ଏବଂ 2008 ମସିହାରେ ତାଙ୍କୁ ବଳପୂର୍ବକ ନିର୍ବାସିତ କରାଯିବା ପର୍ଯ୍ୟନ୍ତ ଚାଇନାରେ ରହିଥିଲେ। ସେ ଦାବି କରନ୍ତି ଯେ ତାଙ୍କୁ ଉତ୍ତର କୋରିଆର ଏକ ଅଟକ କେନ୍ଦ୍ରରେ 5 ମାସ ପାଇଁ ଶାରୀରିକ ହିଂସା, ଯୌନ ନିର୍ଯାତନା ଏବଂ ଅମାନବୀୟ ନିର୍ଯାତନାର ଶିକାର କରାଯାଇଥିଲା। ଚୋଇ 2012 ମସିହାରେ ଉତ୍ତର କୋରିଆ ଛାଡ଼ିବାରେ ସଫଳ ହୋଇଥିଲେ ଏବଂ କିଛି ମାସ ପରେ ଦକ୍ଷିଣ କୋରିଆରେ ବାସ କରିଥିଲେ। ଚୋଇ ଆନ୍ତର୍ଜାତୀୟ ଅପରାଧ ଅଦାଲତର ଅଧିକାର କ୍ଷେତ୍ର ଅଧୀନରେ କିମ୍ ଜୋଙ୍ଗ ଉନ୍ ଏବଂ ତାଙ୍କ ସୁରକ୍ଷା ମନ୍ତ୍ରଣାଳୟର ସଦସ୍ୟଙ୍କ ସମେତ 5 ଜଣଙ୍କ ବିରୋଧରେ ଏକ ଅପରାଧିକ ଅଭିଯୋଗ ଦାୟର କରିବାକୁ ଯୋଜନା କରିଛନ୍ତି। ଚୋଇ କହିଛନ୍ତି କି ମୁଁ ମାନବତା ବିରୋଧରେ କିମ୍ ଶାସନର ଅପରାଧ ପଛରେ ଥିବା ଲୋକଙ୍କୁ ଦାୟୀ କରିବି। ମୁଁ ଆଶା କରୁଛି ଯେ ଏହି ଆଇନଗତ କାର୍ଯ୍ୟାନୁଷ୍ଠାନ ଉତ୍ତର କୋରିଆରେ ମାନବାଧିକାର ପ୍ରସଙ୍ଗ ପ୍ରତି ଘରୋଇ ଏବଂ ଅନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।